ନାବାଳିକାଙ୍କ ଅଶ୍ଳୀଳ ଭିଡିଓ ଏଡିଟ୍ କରି ଭାଇରାଲ କରିବା ଘଟଣାରେ ବନ୍ତ ଥାନାର ଦ୍ୱାରସ୍ଥ ହେଲେ ନାବାଳିକା। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳର ଜନୈକା ନାବାଳିକାଙ୍କ ଅଶ୍ଳୀଳ ଭିଡିଓ ଏଡିଟ୍ କରି ଭାଇରାଲ କରିବା ଘଟଣାରେ ବନ୍ତ ଥାନାର ନାବାଳିକା ଜଣକ ଦ୍ୱାରସ୍ଥ ହୋଇଛନ୍ତି। ତେବେ ନାବାଳିକା ଜଣଙ୍କୁ ଯୁବକମାନେ ବ୍ଲାକମେଲ ଏବଂ ବଦନାମ କରିବା ଉଦ୍ଦେଶ୍ୟରେ ଭିଡିଓକୁ ଏଡିଟିଂ ସାହାଯ୍ୟରେ ଅଶ୍ଳୀଳ କରି ସୋସିଆଲ ମିଡିଆରେ ଅପଲୋଡ କରିବା ସହ ନାବାଳିକାଙ୍କୁ ଭିଡିଓଟି ହ୍ୱାଟ୍ସଆପ୍ ଜରିଆରେ ପଠାଇ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ନାବାଳିକା ଜଣକ ବନ୍ତ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗର ଦୀର୍ଘ ଦିନ ପରେ ବନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ ନେଇ ବାଧ୍ୟ ହୋଇ ନାବାଳିକା ଜଣକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କ ସହ ସମସ୍ତ ଉଚ୍ଚ ପଦାଧିକାରୀଙ୍କୁ ଅବଗତ କରିବା ସହ ନ୍ୟାୟ ଭିକ୍ଷା କରିଛନ୍ତି।
କହୁନୁ।
ନମସ୍କାର, ମୁଁ ଶିଖା ଜେନା, ଘର ସାଡ଼ାଡ଼ିଆ, ପୋଷ୍ଟ ରାମଚନ୍ଦ୍ରପୁର, ଥାନା ବନ୍ତ, ଜିଲ୍ଲା ଭଦ୍ରକ। ଗତ 7 ଡିସେମ୍ବର 2024ରେ ମୋତେ ଦୁଇଟା ପିଲା, ବନ୍ତ ଗ୍ରାମର ରାଜା ଜେନା, ଗଭରପୁର ଗ୍ରାମର କମଳାକାନ୍ତ ନାୟକ କଲ୍ କରିଥିଲେ। କହିଲେ, ତୁମର ଗୋଟେ ଖରାପ ଭିଡ଼ିଓ ଆମ ପାଖରେ ଅଛି ଆଉ ତୁମେ ଆମ ସହ ଫିଜିକାଲି ରିଲେସନସିପ୍ରେ ରୁହ, ଆମେ ଯାହା କହିବୁ ଆମ କଥା ମାନ, ଯଦି ନ ମାନିବ ତାହେଲେ ଆମେ ତୁମ ଭିଡ଼ିଓ କଲେଜ କୋଚିଂରେ ଭାଇରାଲ୍ କରିବୁ, ତୁମକୁ ଆମେ ବଞ୍ଚେଇ ଦେବୁନି, ଆମ ସହ ରିଲେସନସିପ୍ରେ ରୁହ। ଆଉ ମୁଁ ମନା କରିବାରୁ ଏମିତି ସବୁ ମୋତେ ଜବରଦସ୍ତି କରିଥିଲେ। ତାପରେ ମୁଁ ମୋ ଭାଇକୁ ଏ କଥା କହିଥିଲି। କହିଲା ପରେ 10 ତାରିଖ ଆସି ଥାନାରେ ଏଫଆଇଆର୍ କରିଥିଲି। କର ଏଏସ୍ଆଇ କର ସାର୍ ରଖିଥିଲେ, ASI Malla sir, ASI Devika madam, SI Ranjita madam. ତାପରେ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ସେ ଦୁଇ ଜଣ ପିଲାଙ୍କୁ ଯାଇ ତାଙ୍କ ଘରୁ ଆଣିଥିଲେ। ଆଣିଲା ପରେ ସେ ପିଲା ଫୋନ୍ ସିଜ୍ କରିଥିଲେ। କଲା ପରେ ସେ ପିଲା ମାନିଥିଲେ କି ତାଙ୍କ ସହ ଚାରି ପାଞ୍ଚ ଜଣ ଏମିତି ମିଶି ମାସ୍ ଲିକ୍ କରିଥିଲେ। ସେ ପିଲା ହେଲେ ମନୋଜ ନାୟକ, ଘର ଗଭରପୁର, ରଞ୍ଜନ ଜେନା, ଘର ବର୍ଷିକାୟା, ପୂର୍ଣ୍ଣେନ୍ଦୁ ନାୟକ, ଘର ଗଭରପୁର। ତାପରେ ଭାଇର ମୋର ଘରକୁ ଯାଇଥିଲୁ। ଗଲା ପରେ ଆଇଆଇସି ସାର୍ କାହା ମାଧ୍ୟମରେ, କେଉଁ ଭଦ୍ରଲୋକଙ୍କ ମାଧ୍ୟମରେ ଲକ୍ଷରୁ ଅଧିକ ଅଧିକ ଟଙ୍କା ନେଇ ତାଙ୍କୁ ଛାଡ଼ିଥିଲେ। ଛାଡ଼ିଲା ପରେ 26 ତାରିଖ ମୁଁ ରିମାଇଣ୍ଡର ଦେଇଥିଲି। ରଞ୍ଜିତା ମ୍ୟାଡ଼ାମ୍ ରଖିଥିଲେ, କହିଥିଲେ କି କ'ଣ ହେଇଛି ବୁଝିବା। ତାପରେ ମୁଁ ଘରକୁ ଯାଇଥିଲି। ମୋ କଥା କିଛି ନ ବୁଝିବାରୁ ମୁଁ 3 ତାରିଖ SP sir, DG sir, CM sir, ମହିଳା କମିଶନ, ମାନବାଧିକାର କମିଶନକୁ ଦେଲା ପରେ 6 ତାରିଖ ଆଇଆଇସି ମୋତେ ନ ଜଣେଇ ମୋ ବିନା ଅନୁମତିରେ କେଉଁଠୁ ମୋ ବାୟୋଡାଟା ଆଣି କେସ୍ କରିଥିଲେ, ମୋତେ କୁହନ୍ତୁ। ମୁଁ 10 ତାରିଖ, ଯେହେତୁ ମୁଁ 10 ତାରିଖ ଏଫଆଇଆର୍ କରିଥିଲି, 6 ତାରିଖ କେମିତି କଲେ ମୋ ବିନା ଅନୁମତିରେ, ମୋତେ କୁହନ୍ତୁ।
ଆଜି ଯେଉଁ ଆଇଆଇସି ଡାକିଥିଲେ, କ'ଣ ଇଏ ହେଲା, ମାନେ କ'ଣ ପାଇଁ ଆଜି?
ହଁ, 6 ତାରିଖ କେସ୍ କଲା ପରେ ମୋତେ ନୋଟିସ୍ ଦେଇଥିଲେ କି ତୁମର ସେ ଯେଉଁ ଫୋନ୍କୁ ଆସିଥିଲା ଭିଡ଼ିଓ, ସେ ଫୋନ୍ ଦରକାର, ମାନେ ଯେତିକି ସବୁ କାଗଜପତ୍ର ମୁଁ ଆଣିକି ଦେଇଥିଲି। ଆଜି ଦେଲା ପରେ ମୋ ଏସ୍ ପି ସାର୍ଙ୍କୁ ମୋର ଅନୁରୋଧ, ସିଏମ୍ ସାର୍ଙ୍କୁ ମୋର ଅନୁରୋଧ କି ମୋର ଆଇଆଇସି ସାର୍ କି ତାଙ୍କ ଡିପାର୍ଟମେଣ୍ଟରେ ଏଏସ୍ଆଇ କର sir, SI Malla sir, SI Devika madam, SI Ranjita ମ୍ୟାଡ଼ାମଙ୍କ ଉପରେ ମୋର ବିଶ୍ୱାସ ନାହିଁ। ନୂଆ ଅଫିସର ଦିଅନ୍ତୁ, ଏ କେସ୍ ଇନଭେଷ୍ଟିଗେସନ୍ କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ ଆଉ ଏମିତିକା କରପ୍ସନ୍ ଅଫିସରକୁ ପନିସମେଣ୍ଟ ଦିଆଯାଉ। ମୋର ନଥିଲା, ମୁଁ ଜାଣିନାହିଁ, ଏଡ଼ିଟ୍ ହେଇ ମୋ ପାଖକୁ ପଠା ହେଲା। ମୁଁ ଯେତେବେଳେ ନ୍ୟାୟ ପାଇଁ ଆଇଆଇସି ସାର୍ଙ୍କ ପାଖକୁ ଆସିଲି, ଆଇଆଇସି ସାର୍ ଏମିତି ଦିନକୁ ଦିନ ମୋତେ ଡିରେକ୍ସନ୍ ଚେଞ୍ଜ କରି କେସ୍କୁ ଅଲଗା ଦିଗରେ ନେଉଛନ୍ତି। ହେଇଛି, ମୁଁ ନ୍ୟାୟ ପାଇଁ ସାର୍ଙ୍କ ପାଖକୁ ଆସିଲି, ସାର୍ ଏମିତି କରୁଛନ୍ତି।
ଭିଡ଼ିଓ ଏଡିଟ୍ ହେଇଛି?
ୟେସ୍।
ଆଚ୍ଛା, ଏବେ କ'ଣ ନ୍ୟାୟ ଭିକ୍ଷା କରୁଛନ୍ତି?
ଏଇଆ କି ମୁଁ 10 ତାରିଖ, ଯେହେତୁ ମୋ ନ୍ୟାୟ ପାଇଁ 10 ତାରିଖ ଆସିଲି, କେସ୍ କଲି, ସାର୍ ସେ ଅଫିସ ଅପରାଧୀଙ୍କୁ ଆଣି ତାଙ୍କ ଫୋନ୍ ସିଜ୍ କରି ପଇସା ନେଇ ତାଙ୍କୁ ଛାଡ଼ି ଦେଇଛନ୍ତି। କାହା ମାଧ୍ୟମରେ ଛାଡ଼ିଛନ୍ତି, ଆପଣ ସିସିଟିଭି, 10 ତାରିଖ ସିସିଟିଭି କ୍ୟାମେରା ଚେକ୍ କରନ୍ତୁ, ତା ଜାଣିପାରିବେ। ଆଉ ତାପରେ ମୁଁ 3 ତାରିଖ CM sir, DG sir, ମାନବାଧିକାର କମିଶନକୁ ପଠାଇଲା ପରେ ସାର୍ ମୋ ବିନା ଅନୁମତିରେ କେମିତି କେସ୍ କଲେ, ମୋତେ କୁହନ୍ତୁ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.